ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ମଣ୍ଡେ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ମୋର ବ୍ଲଗିଂ ଷ୍ଟାର୍ଟ କରୁଛି। ଆଉ ଅଭିଷେକଙ୍କର 31st ପର୍ଯ୍ୟନ୍ତ ୱାର୍କ ଫ୍ରମ୍ ହୋମ୍ ହେଇଯାଇଛି। ଆଉ ବ୍ରେକଫାଷ୍ଟରେ ମୁଁ ଇଡଲି ବନେଇଛି। ଆଉ ମୁଁ ସକାଳୁ ଉଠିଲା ପରେ ଆଗ ଗରମ ପାଣି ପିଏ, ପୁରା 2-3 ଗ୍ଲାସ୍ ପିଏ। ଜିରା ୱାଟର ଆଉ ଡିଟକ୍ସ ଟିକେ ବନ୍ଦ କରିଦେଇଥିଲି ଶୀତ ଦିନ ଥିଲା ବୋଲି, ଏବେ ମୁଁ ଷ୍ଟାର୍ଟ କରିବି। ତ ମୋର ହେଲ୍ଦି ବ୍ରେକଫାଷ୍ଟ ସ୍ପ୍ରାଉଟ୍ସ ଆଉ ଆଲମଣ୍ଡ। ଆଉ ମୁଁ ସ୍ପ୍ରାଉଟ୍ସ ଆଉ ଆଲମଣ୍ଡ ଏବେ ନୁହଁ, ଯେବେ ମ୍ୟାରେଜ୍ କରିନଥିଲି ସେବେଠୁ ହିଁ ଖାଏ। ଆଲମଣ୍ଡ ବି ଡେଲି ସମସ୍ତେ ଖାଇବା କଥା, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ ସମସ୍ତେ ଖାଇବା କଥା। ଦିନକୁ 5ଟା 6ଟା ଖାଇବା କଥା। ଆମେ ଦିନକୁ 8ଟା 10ଟା ଖଣ୍ଡେ ଖାଉ। ଆଉ ସ୍ପ୍ରାଉଟ୍ସଟା ବି ଭଲ। ତାପରେ ଆମେ ବ୍ରେକଫାଷ୍ଟ କରୁ। ତ ବ୍ରେକଫାଷ୍ଟଟା ସବୁବେଳେ ହେଲ୍ଦି କରିବା କଥା। ଓମ୍ ସଇଲା ୱାଟରମେଲନ୍ ଆ ତ ମୋର ତ ମୁଁ କ'ଣ କରେ ନା ଆଗ ଆ ଏଇଠି ଆସେ, ଗୁଡ୍ ମର୍ଣ୍ଣିଂ କହିଦେବୁ ଆ।
ମୋର କହୁଛି। Good morning. ମୁଁ ଲାକ୍ମି ମ୍ୟାକ୍ୱିନ୍ ରେଡି ମୁଁ ଅଫ୍ କରିପାରିଲି, ଏବେ ଖାଉଛି।
ସେ କହିଲା କି ଚିୟର୍ସ। ସେ କହିଲା କି ତାର ଗୋଟେ ଲାକ୍ୱିନ୍ ମାକ୍ୱିନ୍ କାର୍ ଦେଖେଇଥିଲା ନା, ରିମୋଟ କାର୍, ସେଟାର ରିମୋଟଟାର ବ୍ୟାଟେରୀ ସରିଯାଇଥିଲା। ତ ତା ଡାଡ ବ୍ୟାଟେରୀ ପକେଇ ଦେଇଛନ୍ତି, ତା ରେଡି ହେଇଯାଇଛନ୍ତି। କହିଲା ମୁଁ ୱାଟରମେଲନ୍ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ହଁ, ତ ୱାଟରମେଲନ୍ରୁ ମୁଁ ଗୋଟେ କଥା ମନେ ପଡ଼ିଲା, ମେମୋରି ମନେ ପଡ଼ିଲା। ମୋ ଜେଜେବାପା ତ ଏବେ ଆଉ ନାହାନ୍ତି। ଜେଜେବାପା କଥା ମନେ ପଡ଼ିଲା। ଯେତେବେଳେ ଖରା ଦିନ ଆସିଯାଏ ନା, ତ ଘର ସାମ୍ନାରେ ସବୁ ତରଭୁଜ ବାଲା ବସିଥାନ୍ତି। ଆଉ ବାଙ୍ଗାଲୋରରେ ରାଉଣ୍ଡ ବାଲା ତରଭୁଜ ମିଳେନି, ସବୁ ଲମ୍ବା ଲମ୍ବା ମିଳେ ଆଉ ଏତେ ଟେଷ୍ଟି ବି ନୁହଁ। ଆମର ଓଡ଼ିଶାରେ ବଢ଼ିଆ ମିଳେ, ପୁରା ରାଉଣ୍ଡ ରାଉଣ୍ଡ ତରଭୁଜ। ଆଉ ଆମ ଜେଜେବାପା ଖରା ବେଳଟାରେ ଯୋଉ ବସିଥାନ୍ତି ନା, ସିଏ କ'ଣ କରିବେ ନା ତରଭୁଜ ଆଣନ୍ତି। ଆଉ ଆମର ଓଡ଼ିଶାରେ କେମିତି ତରଭୁଜ ଦିଅନ୍ତି, ପୁରା ରାଉଣ୍ଡ ତରଭୁଜ ଥାଏ, ମଝିରେ ସ୍କୋୟାର ଭଳିଆ କାଟିକି ଏମିତି ଏମିତି ବନ୍ଦ କରିଦେଇଥିବେ, ଦେଖେଇବେ କି କେତେ ରେଡ୍ ଅଛି, ମିଠା ଅଛି। ତ ମୋ ଜେଜେବାପା ଖରାବେଳେ ୱାଟରମେଲନ୍ ଆଣିବେ ଆଉ ଆମେ ସବୁ କାଟିକି ଖାଉ, ବଢ଼ିଆ ଲାଗେ।
ଦାଦା କୋଉଠି ଯାଇଛି? ଦାଦା କୋଉଠି?
ମିଲ୍କ ଆଣିବାକୁ। ହଁ, ଇଏ ବି ମିଠା ଅଛି, କିନ୍ତୁ
କିନ୍ତୁ
ଓଡ଼ିଶାରେ ବଢ଼ିଆ। ତ ସକାଳୁ ମୁଁ ଟିକେ ଏମିତି ସ୍ପ୍ରାଉଟ୍ସ ଖାଏ ଆଉ ଏମିତି ଡ୍ରାଏ ଫ୍ରୁଟ୍ସ ଖାଏ ଆଉ କିଛି ଫ୍ରୁଟ୍ସ ଖାଏ। ମୋର ହେଉଛି ଆର୍ଲି ବ୍ରେକଫାଷ୍ଟ ଏଇଟା। ତାପରେ ମୁଁ ଘରେ ଯାହା ବି ବନେଇଥାଏ, ଇଡଲି, ଦୋସା, ଉତ୍ତପମ, ଉପମା ସବୁ ତାକୁ ଖିଆ ହୁଏ ମୋର 10ଟା ବେଳକୁ। ଅଭିଷେକ ଡିମାଣ୍ଡ କରୁଛନ୍ତି ଫ୍ରାଇଡ୍ ରାଇସ୍। ସିଏ ନା ଆଗରୁ ମୁଁ ମେନୁ ଡିସାଇଡ୍ କରୁଥିଲି, ଏବେ ସିଏ କହୁଛନ୍ତି କି ବଢ଼ିଆ ହେଲା, ୱାର୍କ ଫ୍ରମ୍ ହୋମ୍ ହେଇଗଲା, ମୁଁ ଖାଇବା ପିଇବା ମୋର ମସ୍ତ ହେଲା, ଇଏ ଖାଇବି ସେଇଆ ଖାଇବି। ପୁଅକୁ ବି ଆଜିଠୁ ପାଠ ଷ୍ଟାର୍ଟ କରେଇବି। ତା ରୁମ୍ ପୁରା ଏତେ ରେଡ଼ି କରିଦେଇଛି, ମୁଁ ଏବେ ଏଇ ରୁମ୍ରେ ଭିଡ଼ିଓ କରୁଛି। ଆଗରୁ ନା ଏଇ ରୁମ୍ଟା ପୁରା ଅସନା ହେଇକି ଥିଲା, ଯେତେ ସଫା କଲେ ବି ସେ ପୁରା ଏପଟ ସେପଟ କରିଦିଏ, ବେଶୀ ୟୁଜ୍ ହୁଏନି ନା, ଆଉ ଟାଇମ୍ ବି ମିଳେନି, କାହିଁକିନା ସେ ସ୍କୁଲ ଯାଏ, ତାପରେ ଖେଳା ଖେଳି ଇଏ ସେ କରେ। ଏବେ କ'ଣ କଲା, ଏବେ ପୁରା ତା ରୁମ୍ ରେଡ଼ି ହେଇଯାଇଛି। ଆମେ ଏଇଠି ଖେଳିବା, ପାଠ ପଢ଼ିବା, ଅଫିସ୍ କାମ ବି ହେବ, ସବୁ ହେବ। ତ ଆପଣମାନେ କେମିତି ଅଛନ୍ତି ନିଶ୍ଚୟ ଜଣେଇବେ। ଆଉ ମୋର ଯଦି ଭିଡ଼ିଓ ସବୁ ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନାହାନ୍ତି, ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ମୁଁ ଲାକ୍ମି ମ୍ୟାକ୍ୱିନ୍ ଚଲାଉଛି।
ଦେଖା, ତାର ବ୍ୟାଟେରୀ, ନୂଆ ବ୍ୟାଟେରୀ ପଡ଼ିଗଲା ନା?
ଏବେ ଚାଲୁଛି।
ହଁ, ଚାଲୁଛି। ତ ଜୁସ୍ ହେଇଗଲା, ଯା ତଳେ ଚଲେଇବୁ ଯା। ସୋଫାରେ ବି ଯାଉଛି।
ବ୍ରେକଫାଷ୍ଟରେ ମୁଁ ବନେଇଛି ବାଦାମ ଆଉ ନଡ଼ିଆର ଚଟଣି ଆଉ ଗରମ ଗରମ ସଫ୍ଟ ସଫ୍ଟ ଇଡ଼ଲି। ବହୁତ ବଢ଼ିଆ ଲାଗେ ୟାକୁ ଚଟଣି ଆଉ ସାମ୍ବର ସାଙ୍ଗରେ। କିନ୍ତୁ ମୋର ଛୋଟବେଳ କଥା ମନେ ପଡ଼ିଗଲା, ଆମେ କେମିତି ରସୁଣ, କଞ୍ଚା ଲଙ୍କା, ଲୁଣ ଆଉ ପାଣିକୁ ମିକ୍ସ କରିକି ଚକଟିକି ଖାଉଥିଲୁ। ଓଃ, ବଢ଼ିଆ ମଜା ଲାଗେ ଖାଇବାକୁ ଇଡ଼ଲି। ଆଉ ପୁଅ ଖାଉଛି ଇଡ଼ଲି ସାଙ୍ଗରେ ଚିନି ଆଉ ଚଟଣି ଟିକେ ରାଗ ହେଇଯାଇଥିଲା ବୋଲିକି। ଆମେ ବି ଛୁଆବେଳେ ଇଡ଼ଲିକୁ ଚିନି ସାଙ୍ଗରେ ବି ଖାଉ।
ଗୋଟେ ଆରାମସେ ସକାଳୁ ଉଠ, ଘରେ ବସ, ଆରାମ କର।
ଆଉ ଇଡ଼ଲିଟା ବି ଭଲ ନା, ହେଲ୍ଦି ଆଉ ଟେଷ୍ଟି ଭଲ।
ନା, ସୁଜାତା ଯାହା ବି ବନାଏ ସବୁ ହେଲ୍ଦି ଆଣ୍ଡ ଟେଷ୍ଟି ହେଇଥାଏ।
I see you.
I see you.
I see you.
କାଲି ଡାଡୁ ଅଫିସ କାମ କରିବ ନା, ଅଫିସରେ ବହୁତ କାମ ଅଛି। ପରେ ଖେଳିବା, ଲଞ୍ଚ ଟାଇମ୍ ହେଲେ ଖେଳିବା।
କଣ କଣ?
ଖାଲି କାକୁ।
1, 2, 3।
କେତେ କ୍ୟୁଟ୍ ହେଇଥିଲା ଆମ ମୁଁ। ଏଇଟା ତାର ଫାର୍ଷ୍ଟ ବର୍ଥଡେରେ ଆମେ ଯାଇଥିଲୁ ଗ୍ୟାଙ୍ଗଟକ୍। ସୁନ୍ଦର ଜାଗା। ୱାଓ, ଏଇଟା ଫେଭରେଟ୍।
କେମିତି କରୁଛୁ ତୁ?
ବାପରେ!
କେମିତି? ମମୁକୁ ଦେଖା, ମମୁକୁ ଦେଖା କେମିତି କରୁଛୁ।
ବାବା, ଖାଲି ହସେ, ଖାଲି ହସେ।
ତାରି ତ ଫଟୋ ପୁରା।
ହଁ, ଖାଲି ତାରି ଫଟୋ, ତାରି ଫଟୋ। ଦେଖୁନୁ, କାଳେ ମୋର ବାହାରିବ। ଜଲ୍ଦି ଜଲ୍ଦି କଲେ, ସ୍ପିଡ୍ କଲେ କାଳେ ବାହାରିବ। ର ର, ଥାଉ। ହେଇପା ମୁଁ ବାହାରିଲି। ଏଇଠି ଆମେ ନଥୁଲା ଯାଇଥିଲୁ।
India China border.
India China border.
4 ବର୍ଷ ହେଇନି ଛୁଆକୁ, ଲ୍ୟାପଟପ୍ ଚଲେଇଲାଣି, ମୋବାଇଲ ଚଲେଇଲାଣି ଆଜିକାଲିକା ଛୁଆ। ମୋର ଗୋଟେ ଦେଖ, ଏଇଠି ଦେଖ।
Wait, wait.
No.
ଲଞ୍ଚରେ ମୁଁ ଫ୍ରାଏଡ଼୍ ରାଇସ୍ ବନାଉଥିଲି ଆଉ ମୋ ହାତ ବାଜିକି କାଚର ଗୋଟେ ସୋୟା ସସ୍ ବଟଲ୍ ଥିଲା, ପୁରା ନୂଆଟା ଭାଙ୍ଗିଗଲା। ଆଉ ତାକୁ ମୁଁ ସବୁ କ୍ଲିନ୍ କଲି ଆଉ ଗୋଟେ ନୂଆ ବଟଲ୍ କାଢ଼ିଲି। ଏ ସୋୟା ସସ୍ର ପ୍ଲାଷ୍ଟିକ୍ ବାଲା ଗୋଟେ ଥିଲା। ତ ଏଇଠି ମୁଁ ଫଟାଫଟ ବନେଇ ଦେଉଛି ଫ୍ରାଏଡ଼୍ ରାଇସ୍। ମୋର ଫ୍ରାଏଡ଼୍ ରାଇସ୍ର ରେସିପି ଅଲରେଡ଼ି ମୁଁ ଗୋଟେ ଭିଡ଼ିଓରେ ଦେଇସାରିଛି। ଏଇଟା ମୋ ଶାଶୁ ମାଆଙ୍କ ରେସିପି ଆଉ ବହୁତ ୟମି ବନେ ମୋର ଫ୍ରାଏଡ଼୍ ରାଇସ୍। ତ ଆ ଉପରେ ମୁଁ ଗାର୍ନିସ୍ କରୁଛି ସ୍ପ୍ରିଙ୍ଗ ଓନିଅନ୍। ଆକୁ ଖାଲି ବି ଏମିତି ବହୁତ ବଢ଼ିଆ ଲାଗେ, ଖାଇ ହେଇଯାଏ। ହାଇ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ସନ୍ଧ୍ୟା ଦେଇସାରିଲି ଆଉ ଆଜି ପୁରା ବହୁତ ଏକ୍ସଟ୍ରା କାମ ହେଇଗଲା। ମୁଁ ଫ୍ରାଏଡ଼୍ ରାଇସ୍ ବନଉଥିଲି ଆଉ ସୋୟା ସସ୍ ବଟଲଟା ପୁରା ଭାଙ୍ଗିଗଲା। ପୁରା କିଚେନ୍ ରୁମ୍ ସାରା ହିଁ ପୁରା କାଚ, ପୁରା କାଚ ସବୁ ପଡ଼ିଲା ଏକଲା। ତାକୁ ପୁରା କ୍ଲିନ୍ ଫ୍ଲିନ୍ କରିକି ପୁରା ବହୁତ କାମ ହେଇଗଲାଣି। ଏଇ କୋରୋନା ଭାଇରସ୍ ଚକରେ ଆମ ହାଉସ୍ ୱାଇଫ୍ ମାନଙ୍କର ପୁରା ବ୍ୟାଣ୍ଡ ବାଜିଗଲାଣି। ତ ବାସନ୍ତୀକୁ ଆମେ ସଣ୍ଡେ କହିଥିଲୁ ଛୁଟି ବୋଲିକା, କର୍ଫ୍ୟୁ ଥିଲା। ସେ କହିଲା କି ଆଜି ଆସିକି କହୁଛି, ଅକ୍କା, ମୁଁ 1 ତାରିଖ ପର୍ଯ୍ୟନ୍ତ ଆସିବିନି ଆଉ ସପ୍ତାହେ ଆମର ବି ଛୁଟି। ତ ବାହାରେ ଏକଲା ରହିବା, ପୁଣି ଛୋଟ ଛୁଆ ସାଙ୍ଗରେ, ଆଉ ହଜବେଣ୍ଡ ତ ୱିକେଣ୍ଡରେ ହେଲ୍ପ କରିଦେବେ କି ହଲିଡ଼େରେ ହେଲ୍ପ କରିଦେବେ, କିନ୍ତୁ ୱିକଡେଜ୍ରେ ସେଇ ଅଫିସ୍ କାମ, ଲ୍ୟାପଟପ୍ ଧରିକି ପୁରା ଗୋଟେ ରୁମ୍ରେ ବସି ଯାଉଛନ୍ତି। ମୋତେ ଏକ୍ସଟ୍ରା କାମ ପଡ଼ିଯାଇଛି। ଗୌରବ ବାସନ୍ତୀ ବହୁତ ହେଲ୍ପ କରନ୍ତି ମୋତେ, ସିଏ ବି ଛୁଟି ନେଇଗଲେ। ପୁରା ଏବେ କ'ଣ କରିବି, ବହୁତ କାମ ପଡ଼ିଯାଇଛି।
କିଚେନ୍ ରୁମ୍ରୁ ହିଁ ଫୁର୍ସତ ମିଳୁନି। ଏଇଆ ରୋଷେଇ କର, ସେଇଆ ରୋଷେଇ କର, ବ୍ରେକଫାଷ୍ଟ, ଲଞ୍ଚ, ସ୍ନାକ୍ସ, ଡିନର୍ ଏତେ ସବୁ ବନାଅ। ତା ଦେହରେ ପୁଣି ବି ଏକ୍ସଟ୍ରା କାମ ବି ଅଛି, କ୍ଲିନିଂ ଅଛି, ସବୁ ସଫା କର। ଆଉ ଆଜିକାଲି ତ ଯେମିତି ହେଲାଣି କି ରୋଗ ହଉ ନ ରହୁ, ହାଇଜେନିକ୍ ରହିବା କଥା। ଆଉ ସେ ଗରମ ବାସନ ଆସନ୍ତୁ ନ ଆସନ୍ତୁ, ମୁଁ ସବୁବେଳେ ହିଁ ମାନେ ଆମେ କ୍ଲିନ୍ ହିଁ ସବୁବେଳେ ଘରକୁ ରଖୁ। ତ ଡେଲି ପୁଣି ଏକ୍ସଟ୍ରା କାମ ଟିକେ ପଡ଼ିଗଲା, ତା ଦେହରେ ଭିଡ଼ିଓ କର, ପୁଣି ଏଡ଼ିଟ୍ କର, ଏତେ ସବୁ କର। ଆଉ ଯଦି ଭ୍ୟୁଜ୍ ନହେଲେ ବହୁତ ମନ ବି ଦୁଃଖ ହୁଏ। ସେ ପୁଅ ପାଇଁକା ମିଲ୍କସେକ୍ ବନଉଛି ଆଉ ସନ୍ଧ୍ୟାବେଳେ ତାକୁ ଟିକେ ହର୍ଲିକ୍ସ ଦିଏ, ନହେଲେ ମିଲ୍କସେକ୍ ଦିଏ, ନହେଲେ ଜୁସ୍ ଦିଏ। ତ ଆଜି ତା ପାଇଁକା ମିଲ୍କସେକ୍ ବନଉଛି। ଦେଖନ୍ତୁ, ମୁଁ ଏମିତି ଗ୍ରାଇଣ୍ଡର ଜାର୍ରେ ବିସ୍କିଟ୍ ସବୁ ନେଇଯାଇଛି। ତ ଏଇ ମିଲ୍କସେକ୍ଟା ବହୁତ ହିଁ ୟମି ଲାଗେ। ମୁଁ ମିଲ୍କସେକ୍ରେ ବିସ୍କିଟ୍ ନେଇଛି ଆଉ ଏମିତି ଦେଖନ୍ତୁ କେକ୍ ଗୋଟେ ନେଇଛି, ଆଉ ଆ ଦେହରେ ଡ୍ରାଇ ଫ୍ରୁଟ୍ସ ଆଉ କ୍ଷୀର ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିବି। ଚିନି ମୁଁ ପକାଏନି, କାହିଁକି ନା ଅଲରେଡ଼ି ଏଇଟା ସବୁ ମିଠା ଜିନିଷ। ତ ମୁଁ ଆ ଦେହରେ କ୍ଷୀର ଦେଇଦେଲି। ତ ଛୁଆମାନେ କ୍ଷୀରକୁ ବି କ୍ଷୀର ରହିଲା ଆଉ ଏମିତି ବି ଖାଇଦେବେ। ତ ଆ ଦେହରେ କିଛି ଡ୍ରାଇ ଫ୍ରୁଟ୍ସ ପକେଇକି ଗ୍ରାଇଣ୍ଡିଙ୍ଗ କରିବେ। ତ ଦେଖନ୍ତୁ, ମୁଁ ଏଇଠି କାଜୁ, ପିସ୍ତା, ଆଲମଣ୍ଡ ନେଇଛି। ଆ ଦେହରେ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ତାକୁ ଏବେ ଇଭିନିଂରେ ତାକୁ ପିଇବାକୁ ଦେବି। ଆପଣଙ୍କ ଘରେ ବି ଯଦି ଛୋଟ ଛୁଆ ଥିବ, ତାହେଲେ ଏମିତି ଦିଅନ୍ତୁ, ତାହେଲେ ଭଲ, ହେଲ୍ଦି ବି, ଆଉ ଛୁଆମାନେ ବହୁତ ଖୁସିରେ ବି ଖାଇବେ। ସବୁବେଳେ ଭେରାଇଟିସ୍ ଦେବା କଥା। ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ଦେଖନ୍ତୁ, ଏମିତି ସବୁ ଗ୍ଲାସ୍ର ସବୁ ଆସେ, ଭଲ ଭଲ ସବୁ ମିଲ୍କସେକ୍ ପାଇଁକା ଆସେ। ଆପଣମାନେ ପ୍ଲେନ୍ ଗ୍ଲାସ୍ରେ ବି କରିପାରିବେ। ଆର ଷ୍ଟ୍ର ଥାଏ, କିନ୍ତୁ ମୁଁ ବେଶୀ ଷ୍ଟ୍ର ୟୁଜ୍ କରୁନି, ତାକୁ ଏମିତି ଖାଲି ବି ପିଇ ହେବ। ତ ଦେଖନ୍ତୁ, ଚକୋଲେଟ୍ ସିରପ୍। ଦେଖନ୍ତୁ, ଏମିତି ଡିଜାଇନ୍ କରିଦେଲେ ବହୁତ ବଢ଼ିଆ ଲାଗେ। ତାପରେ ୟାକୁ ଢାଳି ଦେବେ। ପୁରା ପରଫେକ୍ଟ ଗୋଟେ ଗ୍ଲାସ୍ ହେଲା। ଆଉ ପୁରା ଆମର ରେଡ଼ି। ଆପଣମାନେ ଚାହିଁଲେ ଆଇସ୍ ବି ପକାଇ ପାରିବେ, ନହେଲେ ଥଣ୍ଡା କରିକି ରଖିପାରିବେ, ବହୁତ ଭଲ ଲାଗେ। କିନ୍ତୁ ପୁଅ କ'ଣ ନା ଟିକେ ଥଣ୍ଡା ଦେବା କଥା ନୁହେଁ ନା ଛୋଟ ଛୁଆଙ୍କୁ। ମୁଁ ସେଇଥିପାଇଁ କ'ଣ କରିଥାଏ ନା, ଏମିତି ସବୁ ବଟଲକୁ ସବୁ ଫ୍ରିଜ୍ରେ ହିଁ ଗୋଟେ ସେକ୍ସନ୍ କରିକି ରଖିଦେଇଛି। ଆଉ ସେମିତି ଥଣ୍ଡା ଥଣ୍ଡା ବି ଚିଲ୍ଡ ଚିଲ୍ଡ ରହିବ ଆଉ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ପିଇବାକୁ ବି ବହୁତ ୟମି ଲାଗେ। ପୁଅ ଏବେ ପୁରା ଫିନିଶ୍ କରିଦେବ।
ଡିନରରେ ମୁଁ ଛୋଲେ ବନାଉଛି ଆଉ ବହୁତ ସିମ୍ପଲ୍ ଆଜି ବନାଉଛି। ପ୍ୟାନ୍ରେ ଟିକେ ଅଏଲ୍ ଗରମ ହେଲା ପରେ ମୁଁ କଟା ପିଆଜ, କଟା ଟମାଟୋ ଆଉ ଗୁଣ୍ଡ ମସଲା ପକାଇ ଦେଉଛି, ଯେମିତିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଛୋଲେ ମସଲା ଆସେ ଏଭରେଷ୍ଟର। ଆଉ ଗୁଣ୍ଡ ମସଲା ଟିକେ ନ ଜଳିଯିବା ପାଇଁକା ଟିକେ ପାଣି ଦେଇକି କରିବେ। ଆଉ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ତ ଆଗରୁ ମୁଁ କାବୁଲି ଚଣାକୁ ବତୁରେଇକି ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି ଆଉ ସେଇଥିରେ ମୁଁ ଆଳୁ ଗୋଟେ ବି ସିଝେଇ ଦିଏ। ଆଳୁକୁ ମୁଁ ଏମିତି ଚୋପା ଛଡ଼େଇକି ଟିକେ ଟିକେ ଗୁଣ୍ଡ କରିକି ପକାଇ ଦିଏ, ଟିକେ ଗ୍ରେଭିଟା ଟିକେ ଭଲ ଥିକ୍ ହେବ। ଆଉ ମୋର ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି, ଅଏଲ୍ ବି ଛାଡ଼ିଗଲାଣି। ତ ଏଇଥିରେ ମୁଁ ବଏଲ୍ ଛୋଲେ ଆଉ ଟିକେ କସ୍ତୁରୀ ମେଥି ପକାଇ ଦେଇକି ମିକ୍ସ କରିଦେଲି। ଦେଖନ୍ତୁ, ଫଟାଫଟ ଆମର ଛୋଲେ ରେଡ଼ି ହେଇଗଲା। ଆଉ ଛୋଲେ ସାଙ୍ଗରେ ପୁରୀ ବହୁତ ଭଲ ଲାଗେ, ଭଟୁରେ ଭଲ ଲାଗେ, କିନ୍ତୁ ଟିକେ ହେଲ୍ଦି ବନେଇବା ଚକରେ ମୁଁ ରୁଟି ବନେଇଛି। ଆଉ ଦେଖନ୍ତୁ, ମୋର ଛୋଲେ ଆଉ ରୁଟି ପୁରା ରେଡ଼ି ଆଉ ଆମେ ଡିନର୍ ଖାଇବୁ।
ଏବେ ମୁଁ ମୋର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ଟିକେ ସେଫ୍ ରୁହନ୍ତୁ ଆଉ ଘରେ ରୁହନ୍ତୁ, ଭଲ ହେଲ୍ଦି ଖାଆନ୍ତୁ ଆଉ କ୍ଲିନନେସ୍ ମେଣ୍ଟେନ୍ କରନ୍ତୁ, ହାଇଜେନିକ୍ ମେଣ୍ଟେନ୍ କରନ୍ତୁ। ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଏବେ ଆମର ହାଉସ୍ ୱାଇଫ୍ ମାନଙ୍କର ପୁରା ଟାଇମ୍ କିଚେନ୍ରେ କଟୁଛି, ତ ମୁଁ ଭ୍ଲଗ୍ଟା କିଚେନ୍ ରୁମ୍ରୁ ହିଁ ଏଣ୍ଡ କରୁଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ
ଭିଡ଼ିଓରେ। Bye, take care, good night.